ହ୍ୟାଲୋ ଏଭ୍ରିୱାନ୍, ଜୁହାର ସବକୁ। ମୁଇଁ ଖୁସବୁ ଆପଣ ସବକୁ ସ୍ୱାଗତ ଜଣାଉଛେ ମୋ ଚ୍ୟାନେଲ୍ ଖୁସବୁ ସମ୍ବଲପୁରୀ ବ୍ଲଗ୍ନେ। ଘରେ ଥିଲାବେଲେ ତ ମଜା 8 ବଜେ ଉଠୁଥିଲି, ଏଖେନ୍ କାଣା ମୋର୍ ବାହାରବା ସଜା। ସକାଳୁ ଉଠି ଉଠାକିନା ଏଇନେ ମୁଇଁ ବସିଥିଲି ଆଉ ଭାବୁଥିଲି ଘରେ ଥିଲାବେଲେ କେତେ ମଜା ଲାଗୁଥିଲା ମୋତେ। ଆରାମସେ ସକାଳ ନି ହେଇଥିବା କି ସବୁ କାମ ବୋଧେ ସରି ଯାଉଥିଲା। ତ ଏଇନେ ପାଏନ୍ ବର୍ଷା ବି ହଉଥିଲା, ତ ଟେନସନ୍ରେ ଥିଲି କି ଏନ୍ତା ବର୍ଷା ଥିବି କ୍ଲାସ୍ କେନ୍ତା ଯିବି, କ୍ଲାସ୍ ନି ଗଲେ ନି ଚଲେ, ଡ୍ୟୁଟି ନି ଗଲେ ବି ନି ଚଲେ, ସବୁ ତ କର୍ବା ଲାଗି ପଡ଼ବା। ତ ଏଇନେ ବର୍ଷାର ଟିକେ ଏନ୍ଜୟ କଲି। ତାପରେ ବ୍ରସ୍ ଫ୍ରସ୍ କରିକିନା ମୁଇଁ ଟିକେ ଚୁଡ଼ା ଭଜା ଖାଇନେଲି, ଯେନ୍ଟାକି ମୋର୍ ଝିଅ ଭାଜି ଦେଇଛନ୍। କହିବେ ବୋଲେ ରେସିପି ସେୟାର କରିବି। ତାପରେ ଦିନେ ଭିଜି ଭୁଜା କିନା ବାପା ପହଞ୍ଚି ଗଲି ଏଇଟା ମୁଇଁ କ୍ଲାସ୍, ଯେନ୍ଟାକି ମୋର୍ ବେଗ୍ଟା ତ ପୁରା ଭିଜି ଭୁଜା ଯାଇଥିବା ନ, ଆଉ ମୁଇଁ ଅଧା ତିହା ଭିଜିଥିଲି କୁହୁନ୍। ତ ଇନେ ସାଙ୍ଗମାନେ ବି ପଲେଇ ଆଇଥିଲେ ନା, ଆଉ ବହୁତ ଦିନ ପରେ ସାଙ୍ଗମାନଙ୍କ ସାଙ୍ଗେ ଭେଟ କିନା ବହୁତ ଭଲ ଲାଗୁଛେ। ଆଉ ଦେଖିପାରୁଥିବେ, ଛତା ପଇତା ଧରିକିନା ସବୁ ଇନେ ବାହାରି ଯାଇଛନ୍ କ୍ଲାସ୍। କ୍ଲାସ୍ ସରିଲା ବାଦ ଇନେ ମୁଇଁ ବାହାରି ଗଲି ଏଖେନ୍ ଡ୍ୟୁଟି। ଆଉ ଡ୍ୟୁଟି ନି ଆଇଲା ବେଲେ ନା ବହୁତ ଭୋକ ଲାଗୁଥିଲା, ଆଉ ବାଦଲ ବାଦଲ ମସ୍ତ ବର୍ଷା ଟିକେ ଟିକେ ହଉଥିଲା, ତ ଏନେ ଗରମା ଗରମ ନେଇ ଆସିଲି।